ମହାନଦୀର ପ୍ରଖର ସ୍ରୋତରେ ଭସେଇ ଦେବି।
ମୁଁ ମରିଗଲେ ପଛେ
ଆଉ
ଏଇ ଆରାଧ୍ୟ ଦେବ ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ମୁଁ ତତେ ଦେଇପାରିବିନି।
ଆଉ
ଏବେ ମୁଁ ଏହି ମୁହୂର୍ତ୍ତରେ ଥାନାକୁ ଯିବି, ତୋ ନାଁରେ ଅଭିଯୋଗ କରିବି, ଆଉ ତୋତେ ପୋଲିସରେ ଧରେଇଦେବି।
ଥାନାକୁ ଯିବ?
ନାଇଁ ବାବା। ଓ ସରି ମାଇ ସୁଇଟହାର୍ଟ, କାଲି ନିଶ୍ଚୟ ଦେଖା ହବା। କିଛି ବ୍ୟସ୍ତ ହେବା ଦରକାର ନାହିଁ। Okay, bye.
Hello, hello Gaurav, Gaurav. ହୋ। Hello Gaurav,
ଆରେ ସଞ୍ଜନା, how are you?
I am fine. ତମେ କେମିତି ଅଛ?
ହଁ, ମୁଁ ସେମିତି ଅଛି। ଏକ୍ଜାମ ଟିକେ ପରିଶ୍ରମ ପଡୁଛି ତ। ମୁଁ ଏବେ ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଏବେ ଆସୁଛି।
ଆରେ ଶୁଣ, ଆରେ ବାବା, ମୋ କଥା ଟିକେ ଶୁଣ।
ଆରେ, ମୋ ପାଖରେ କିଛି କାମ ଥିଲା।
ୟେସ୍, ତମ ପରି ବ୍ରିଲିଆଣ୍ଟ, ହ୍ୟାଣ୍ଡସମ୍, ରୋମାଣ୍ଟିକ ପୁଅ ପାଖରେ କୋଉ ଝିଅର କାମ ନଥିବ କହିଲ? ଆରେ ବାବା।
ମାନେ?
କଣ ମାନେ? ମୁଁ ଦେଖୁଛି ଗୌରବ, ତମେ ସିନା ପାଠରେ ହିରୋ, ହେଲେ ସାଠରେ ତମେ full zero. I am correct?
O no no, ଆରେ 60ରେ ଜିରୋ ନହେଲେ ପାଠରେ 100 ଆସେ ନା ମ୍ୟାଡ଼ାମ। Am I wrong?
No, ତମେ ଭୁଲ କହିଲ। ଦେଖ, ମୋ ମନ କଥା କହିବା ପାଇଁକା ମୁଁ ତମକୁ ଅନେକ ଥର ଚେଷ୍ଟା କରିଛି, ହେଲେ ତମେ ମତେ ସୁଯୋଗ ଦଉନ କାହିଁକି? ମୁଁ କଣ ତମ ପସନ୍ଦର ଝିଅ ନୁହେଁ?
ଆରେ, ଏ କଥା କିଏ କହିଲା?
ତାହେଲେ ମୁଁ ତମକୁ ଏତେ ଥର ଫୋନ କରୁଛି, ତମେ ମୋ ଫୋନକୁ ରିସିଭ କରୁନ କାହିଁକି? ନିରଳାରେ ମୁଁ ତମ ସହିତ କେଇ ପଦ କଥା ହେବା ପାଇଁକା ଚାହୁଁଛି, ହେଲେ ତମେ କିଛି ନା କିଛି ବାହାନା ଦେଖି ମତେ ଆଭଏଡ କରୁଛ। ଏ ଗୌରବ, ଏ କଲେଜରେ ଏତେ ପୁଅ ଥାଉ ଥାଉ ତମେ ମତେ କାହିଁକି ଟିକେ ନିଆରା ଲାଗ, ସେଇଥିପାଇଁ ମୁଁ ତମକୁ ଭଲ ପାଏ। I love you Gaurav, I love you.
ଓ ସଞ୍ଜନା, ଏ କଣ କରୁଛ? ଏଇଟା ପାର୍କ କି ଲଜ ନୁହେଁ, ଏଇଟା ହଉଛି କଲେଜ କ୍ୟାମ୍ପସ। ପ୍ଲିଜ ପ୍ଲିଜ, ମତେ ଛାଡ଼ିବାକୁ ଦିଅ।
ଦେଖ, ତମେ ମତେ କିନ୍ତୁ I love you ନ କହିବା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି।
ଓ ସଞ୍ଜନା, ମୁଁ I love you କହିପାରିବିନି।
କିନ୍ତୁ କାହିଁକି ତମେ କହିପାରିବନି?
କାହିଁକି ନା ମୁଁ ପୂଜାକୁ ଭଲ ପାଏ। ପୂଜା ହଉଛି ମୋ ଜୀବନ, ମୋ ସ୍ୱପ୍ନ ସିଏ। ଆରେ, ଖରାକୁ ଛାଡ଼ି ଛାଇର ଯେମିତି ଅସ୍ତିତ୍ୱ ନାହିଁ, ଆଖିକୁ ଛାଡ଼ି ନିଦର ଯେମିତି ସ୍ଥିତି ନାହିଁ, ଠିକ ସେମିତି ପୂଜାକୁ ଛାଡ଼ି ଗୌରବ ମାନସିଂହର ଜୀବନର ମାନେ କିଛି ନାହିଁ।
ଓ ପୂଜା, ପୂଜା, ପୂଜା! କଣ ଅଛି ସେ ପୂଜା ପାଖରେ? ଗୋଟେ ଅନାଥ ଆଶ୍ରମ ବଢୁଥିବା ଝିଅ, ଯାହାର ଘର ଦ୍ୱାର, ମାନ ସମ୍ମାନ କିଛି ବୋଲି କିଛି ନାହିଁ। ତମେ ସେଭଳି ଝିଅକୁ ଭଲ ପାଉଛ। ଅଥଚ ମୁଁ ହଉଛି ଏ ସହର ଏକମାତ୍ର ଧନୀ ବ୍ୟକ୍ତି କାଳୀ ପ୍ରସାଦ ଦାସର ଝିଅ ସଞ୍ଜନା ଦାସ। ହେଲେ ତମେ ମୋ ପ୍ରେମକୁ ଘୃଣା କରୁଛ। I can't tolerate Gaurav. ଏସବୁ ମୁଁ ଜମା ବି ସହିପାରୁନି। କୁହ ଗୌରବ, କାହିଁକି ତମେ ସେ ପୂଜାକୁ ଭଲ ପାଉଛ? କାହିଁକି ମୋ ପ୍ରେମକୁ ତମେ ପାଦରେ ଆଡ଼େଇ ଦଉଛ?
ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ, ଆଉ ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ।
ମାନେ?
ଏଇଟା ହେଲା ଏୟା, ତମ ପାଖରେ ଅଛି ଅହଙ୍କାର, ଆଉ ତା ପାଖରେ ଅଛି ମଣିଷ ସହନଶୀଳତା। ଆଉ ତମ ପାଖରେ ଅଛି ବଡ଼ ମଣିଷ ପଣିଆ, ଆଉ ତା ପାଖରେ ଅଛି ମଣିଷ ପଣିଆ।
ଗୌରବ!
ପ୍ଲିଜ ସଞ୍ଜନା, ପ୍ଲିଜ, ମତେ ମୋ ବାଟରେ ଯିବାକୁ ଦିଅ ପ୍ଲିଜ।
ଠିକ ଅଛି, ଏଇଟା ଯଦି ତମ ମନ କଥା, ତାହେଲେ ମୋ ପ୍ରେମରେ ବି ପ୍ରତିଦାନ ତମେ ମତେ ଦେଇ ଦେଇକି ଯାଅ, ଯାହାକୁ ମୁଁ ସ୍ମୃତି କରି ସାରା ଜୀବନ ସାଇତି ରଖିବି। ପ୍ଲିଜ କୁହ, ଶେଷ ଥର ପାଇଁ ତମେ କଣ ମୋର ଏ କଥା ରଖିବନି?
କଣ ସେ ଶୁଣି?
ଏଇ ଡାଏରୀରେ ମାତ୍ର ଗୋଟିଏ ଧାଡ଼ିରେ ଲେଖିଦିଅ, ସଞ୍ଜନା, I love you. ନିଅ, ଲେଖିଦିଅ। ପେନ୍।
ତମେ ଭାବିବ ପ୍ରେମିକା ସହ କଥା ହଉଛି ବୋଲି। ଦେଖ, ମତେ ବିଶ୍ୱାସ କର ପୂଜା, ଏ ଗୌରମାନ ସିଂହର ପ୍ରଥମ ଆଉ ଶେଷ ପ୍ରେମିକ ହଉଛ ତୁମେ। ବିଶ୍ୱାସ କର।
ବିଶ୍ୱାସ କରିବି? କଣ ତମକୁ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ନିଜ ଆଖିରେ ସବୁ ଦେଖି ସାରିଲା ପରେ କୋଉ ପ୍ରେମିକା କଣ ଏ କଥାକୁ ଅବିଶ୍ୱାସ କରିପାରିବ?
ମାନେ?
ମାନେ ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କହିପାରିବ, ତମେ ସେ ସଞ୍ଜନା ଡାଏରୀରେ କଣ ଲେଖିଲ? ସେ ତାକୁ କିସ୍ ଦେଇ ଯାଉଥିଲା, ମୁଁ ଠିକ ଦେଖିଛି। କୁହ, କୁହ ଗୌରବ, ତମକୁ ମୋ ନିୟମ।
ବାପରେ ବାପ, ଷଣ୍ଢ ମାଇଲେ ମଲି, ଷଣ୍ଢକୁ ମାରିଲେ ମଲି। ଆଉ ସତତା ହେଲା, ଆରେ ମୁଁ ତା ଡାଏରୀ ଲେଖିଦେଲି। ସତ କହିବି?
ହଁ, କୁହ।
I love you, Sanjana. ଆରେ ପୂଜା, କାଗଜ କଲମରେ କିଏ ନାଁ ଲେଖିଦେଲେ ସାର୍ ନିଜର ହୁଏ ନା। ଆରେ, ତମ ନାଁଟା ମୁଁ ଏଇ କଲିଜା ପାଇଁ ଲେଖିଦେଇଛି। ମୁଁ କେବଳ ତମକୁ ଭଲ ପାଇ ପୂଜା।
ପୁଣି ମିଛ, ପୁଣି ଛଳନା, ପୁଣି ଅଭିନୟ। ଗୌରବ, କହିବାଟା ଯେତିକି ସହଜ, ସହିବାଟା ଫରକ ନୁହଁ। ତମେ ଜାଣିଛ ଗୌରବ, ମୋ ଆଖିର ସ୍ୱପ୍ନକୁ ଚୋରେଇ ଆଉ କାହା ଆଖିରେ ଭରିଦେଲେ ମୋ ଆଖିରୁ ନିଦ ହଜିଯିବ। ମୋ ମନ ଆକାଶରେ ଉଇଥିବା ଜହ୍ନଟାକୁ ଆଉ କାହା ହାତରେ ଦେଇଦେଲେ ମୋ ଆଶା ଟିକକ ମଉଳିଯିବ। ମୁଁ ସହିପାରିବିନି ଗୌରବ, ମରିଯିବି, ମୁଁ ମରିଯିବି, ମରିଯିବି।
ନା ପୂଜା, ନା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। କେବଳ ଏ ଜନ୍ମ ପାଇଁ ନୁହେଁ, କେବଳ ସାତ ଜନ୍ମ ପାଇଁ ହଉଛି ମୁଁ ତୁମର। କାହିଁକି ନା ଜୀବନରେ ଯୋଉ ଝିଅକୁ ମୁଁ ମନେ ମନେ ଖୋଜୁଥିଲି, ସେ ଝିଅଟା ହଉଛ ତମେ।